SA1 mathematics ପେପରର ଯେଉଁ ସଲ୍ୟୁସନ୍ ମୁଁ ତୁମକୁ କରାଉଥିଲି, ତାର ଗୋଟେ ପାର୍ଟ ଅଲରେଡ଼ି ଅପଲୋଡ଼ କରିସାରିଛି, ଯେଉଁଥିରେ କି ଆମେ 21 ନମ୍ବର ଯାଏଁ କରିଦେଇଥିଲେ। ତ ଆଜି ଏଇ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା 22 ନମ୍ବରରୁ। ମୁଁ ଏବେ ତୁମକୁ ସାଇଡ଼୍ ସ୍କ୍ରିନ୍ରେ ଦେଖାଉଛି କି 22 ନମ୍ବରଟା କ'ଣ ଅଛି। ଦେଖ ପିଲେ, 22 ନମ୍ବର କୋଶ୍ଚିନ୍ର ଗୋଟେ ବଢ଼ିଆ କନସେପ୍ଟ ମୁଁ ତୁମକୁ ପୂର୍ବ ଭିଡ଼ିଓରେ କହିଥିଲି। ତ ସେଥିପାଇଁ ଯଦି ପୂର୍ବ ଭିଡ଼ିଓ ଦେଖିନ, ଫାଷ୍ଟ ପୂର୍ବ ଭିଡ଼ିଓଟା ଦେଖିଦେବ। ତୁମକୁ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ନହେଲେ ଉପରେ I ବଟନ୍ରେ ମିଳିଯିବ। ତାପରେ ଏଇ କୋଶ୍ଚିନ୍ରୁ ଆସିକି ଷ୍ଟାର୍ଟ କରିବ। ତ ଏଇ 22 ନମ୍ବର କୋଶ୍ଚିନ୍ରେ ସେ ଆମକୁ ବ୍ୟାସ ରିଲେଟେଡ଼ ଗୋଟେ କୋଶ୍ଚିନ୍ ଅଛି, ହେଲା। ତ ମୁଁ କହିଥିଲି କି ଏଠି ଏ ବିଟା ହେଉଛି ତୁମର ବ୍ୟାସ। ଯଦି ଏ ବିଟା ବ୍ୟାସ ହୁଏ, ତାହେଲେ ସେଇ ବ୍ୟାସକୁ ଲଗେଇକି ଆମେ ଯାହା ବି କୋଣ କରିବା ସେଟା 90 ଡିଗ୍ରୀ ଆସିବ। ତ ସେଇ ହିସାବରେ ଦେଖିବାକୁ ଗଲେ ଏଇଠି ଏଇ କୋଣଟା ଯଦି ଦେଖିବ ତୁମେ, ଏଇଟା 90 ଡିଗ୍ରୀ ହେଇଯିବ। ଆଚ୍ଛା, ତ ଗୋଟେ ହିଣ୍ଟ ଆମକୁ ମିଳିଗଲା। ତାପରେ କୋଶ୍ଚିନ୍ ଆଉ କ'ଣ କହିଛି ସେଇଟା ଦେଖ। ସେ କହିଛି କି DAE 20 degree. DAE ମାନେ କେଉଁଟା କହିଲ? ଏଇ କୋଣଟା ହେଲା 20 ଡିଗ୍ରୀ। ଆଉ ଗୋଟେ କୋଣ ଦେଇଛି ଆମକୁ BDC କୋଣ। ତ ଦେଖ, ଏଇ ଚିତ୍ରଟା ଟିକେ ଛୋଟ ହେଇଯାଇଛି। ମୁଁ ଗୋଟେ କାମ କରୁଛି, ଏଇ ଚିତ୍ରର ଏତିକି ପାର୍ଟ, ମାନେ ଏଇ ଯେଉଁ ତ୍ରିଭୁଜଟା ଅଛି ଏଇଟାକୁ ଜୁମ୍ କରିକି ଟିକେ ବାହାର କରୁଛି, ଠିକ୍ ଅଛି। ସେଇଟାକୁ ଆମେ ଟିକେ ଜୁମ୍ କରିଦେବା। ଦେଖ ପିଲେ, ସେଇ ପାର୍ଟଟାକୁ ଏବେ ମୁଁ ଟିକେ ଜୁମ୍ କରିକି ଏଠି କରିଦେଲି। ତ ଏଇଠି ମୁଁ କହିପାରିବି କି ଏଇ କୋଣଟା ଯେଉଁଟା କୋଶ୍ଚିନ୍ କହିଛି, ଏଇ କୋଣଟା ହେଉଛି 20 ଡିଗ୍ରୀ। ଆମେ ପଚାରିଛି କେଉଁ କୋଣଟା କହିଲ? ଏଇ କୋଣଟା ପଚାରିଛି। କୋଶ୍ଚିନ୍ ଦେଖି ତୁମେ ଜାଣିପାରୁଥିବ। ଆଚ୍ଛା, ଏଇ କୋଣଟା ମୁଁ ବାହାର କରିବାକୁ ଚାହୁଁଛି, ଏଇଟା ବାହାର କରିହେବ? ବହୁତ ଇଜି ବାହାର କରିବା। କେମିତି ନା, ଏଇ ଯେଉଁ ଟୋଟାଲ୍ କୋଣ ରହିଲା ଏଇଟା 90 ଡିଗ୍ରୀ ଏବେ କହିଲି, ଆଉ ୟାର ରାଇଟ୍ ସାଇଡ଼୍ କୋଣଟା ମାନେ ଏଇ କୋଣଟା, ଏଇଟା ବି ଆମ କୋଶ୍ଚିନ୍ ଦେଇଦେଇଛି 50 ଡିଗ୍ରୀ ହେବ ବୋଲି। ତ ଲେଫ୍ଟ ସାଇଡ଼୍ କୋଣ ଯେଉଁଟା ରହିଲା ସେଇଟା 40 ଡିଗ୍ରୀ ହେବ। ଟୋଟାଲ୍ 90 ନା, ତ ଏଇଟା 50 ହେଲା ମାନେ ଏଇଟା ହେଇଯିବ 40 ଡିଗ୍ରୀ। ତ ଏଠି ଆମର କନସେପ୍ଟ ପଡ଼ିବ ବହିସ୍ଥ କୋଣର। ତ ଏଇ ଦୁଇଟା କୋଣ ମିଶିଲେ, ଏଇ ଯେଉଁ 20 ଡିଗ୍ରୀ ବାଲା କୋଣ 60 ଡିଗ୍ରୀ କୋଣ ବାଲା ମିଶିଲେ ହେବ ଏଇ ବହିସ୍ଥ କୋଣଟା ଯେଉଁଟାକି ପଚାରିଛି। ତ ଏଠି ଆନ୍ସର୍ କେତେ ହେବ? 60 ଡିଗ୍ରୀ ହେବ। ଓକେ, ତାପରେ 23 ନମ୍ବର କୋଶ୍ଚିନ୍ ବହୁତ ଇଜି କୋଶ୍ଚିନ୍ ଥିଲା, ଯେଉଁଟାକି ଜଣେ କମନ୍ ସେନ୍ସ ଆପ୍ଲାଏ କରି ବି କରିପାରିବ। କାହିଁକିନା ବୃତ୍ତ ଭିତରେ ସେ କହିଛି କି ଗୋଟେ ଚତୁର୍ଭୁଜର ସବୁ ବାହୁ ସମାନ ଡିଷ୍ଟାନ୍ସରେ ରହିବ କେନ୍ଦ୍ରଠୁ। ତ ଅବଭିୟସଲି ଗୋଟେ ସିମେଟ୍ରିକାଲ ଚିତ୍ର ହେବ ନା। ଏବେ ଭାବ, ଯଦି ଆୟତ ଚିତ୍ର ହୁଏ ସେଟା କ'ଣ ସିମେଟ୍ରି ହୁଏ କି? ଆୟତ ଚିତ୍ରଟା ତାର ଗୋଟେ ସାଇଡ଼୍ ଛୋଟ ଥାଏ, ଗୋଟେ ସାଇଡ଼୍ ବଡ଼ ଥାଏ, ସେଇଟା ତ ହେବନି। ରମ୍ବ ସାମନ୍ତରିକ ଚିତ୍ର ତ ବଙ୍କା ବଙ୍କା ହେଇକି ଥାନ୍ତି, ସେ ବି ହେବନି। ତ ଅବଭିୟସଲି ଏଠି ବର୍ଗ ଚିତ୍ର ହିଁ ହେବ। ମାନେ ଏଇଟା ଏମିତି କୋଶ୍ଚିନ୍ ଥିଲା ଯେଉଁଥିରେ କି ମ୍ୟାଥମେଟିକ୍ସ ବା ଆପ୍ଲାଏ ନ କଲେ ବି ହେଇଯାଉଛି ଏ କୋଶ୍ଚିନ୍। ଆଚ୍ଛା, ତାପରେ 4 ନମ୍ବର କୋଶ୍ଚିନ୍ ଦେଖ, କହିଛି କି ଗୋଟେ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ, ସେଥିରେ ପରିଲିଖିତ ସମବାହୁ ତ୍ରିଭୁଜ। ପରିଲିଖନ ମାନେ କ'ଣ? ବାହାରେ କରିବା ନା ଭିତରେ କରିବା? ଯଦି ଅନ୍ତର୍ଲିଖନ ଥାନ୍ତା ଭିତରେ କରିଥାନ୍ତେ, ପରିଲିଖନ ମାନେ ଏଇଟା ବାହାରେ ହେବ। ତ ଗୋଟେ ବୃତ୍ତର ବାହାରେ ଆମେ ଗୋଟେ ସମବାହୁ ତ୍ରିଭୁଜ କରିବା। ଆଉ କ'ଣ କହିଛି? ସେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ପଚାରିଛି କ'ଣ ନା ସମବାହୁ ତ୍ରିଭୁଜର ବାହୁ କେତେ ହେବ। ତ ମୁଁ ଗୋଟେ କାମ କରୁଛି, ଏଇଟା ତୁମକୁ ପ୍ଲେନ୍ ପେପରରେ କରୁଛି। ଗୋଟେ ବୃତ୍ତ ରହିଲା ଏମିତି। ଦେଖ, ମୁଁ ଆଗୁଆ କହିଦେଉଛି ମୋ ଚିତ୍ର ବହୁତ ହି ଖତରନାକ ହେବ, ହେଲା। ତ ସେଥିପାଇଁ ମୋତେ କେହି ଜଜ୍ କରିବନି। ତ ୟାର ପରିଲିଖନ ଗୋଟେ କରିବା ସମବାହୁ ତ୍ରିଭୁଜଟା ଏଇ ଟାଇପ୍ର। ତୁମେ ଭାବ କି ଏଇଟା ଟଚ୍ କରିଛି, ଏଇଠି ଟିକେ ବଙ୍କା ହେଇଗଲେ ଜାଣୁଛି, କିନ୍ତୁ କ'ଣ କରିବା, ଏଇଟା ଯେହେତୁ ମୁଁ କମ୍ପ୍ୟୁଟର ସ୍କ୍ରିନ୍ରେ କରୁଛି ତ ପୁରା ପରଫେକ୍ଟଲି ହେଇପାରିବନି ସେମିତି। ଆଚ୍ଛା, ତ ୟାର ବ୍ୟାସାର୍ଦ୍ଧ ଆମକୁ ଜଣାଅଛି, ବୃତ୍ତର ବ୍ୟାସାର୍ଦ୍ଧ। ଦରକାର କ'ଣ ଆମକୁ? ବାହାର ପଟେ ଯେଉଁ ତ୍ରିଭୁଜଟା ରହିଲା ତାର ବାହୁ ଦରକାର। ବାହୁ ପଚାରିଥିଲା ନା ଉଚ୍ଚତା ପଚାରିଥିଲା, କ'ଣ ପଚାରିଥିଲା? ହଁ, ତାର ବାହୁ ଦରକାର। ତାହେଲେ ଏଇଠି ମୋତେ ଫାଷ୍ଟ କୁହ କି ଯଦି ବୃତ୍ତର ବ୍ୟାସାର୍ଦ୍ଧ ଏଇଟା ଧର ଆର୍ ହୁଏ, ହେଲା, ତାହେଲେ ପୁରା ଟୋଟାଲଟା ମାନେ ଏଇଠୁ ଏଇ ଯାଏଁ ଯେଉଁଟାକି ତ୍ରିଭୁଜର ଉଚ୍ଚତା ହେବ ସେଇଟା କେତେ ହେବ କହିଲ? ଏଇଠି ଆପ୍ଲାଏ କରିବାକୁ ପଡ଼ିବ ତୁମକୁ ଏଇ ଯେଉଁ ପରିଲିଖନ ବାଲା କନସେପ୍ଟ, ଯେଉଁଟା ଏମିତି ଥିଲା କି ବୃତ୍ତର କେନ୍ଦ୍ର ଆଉ ତା ବାହାରେ ଯେଉଁ ତ୍ରିଭୁଜଟା ରହିଲା ସେ ତ୍ରିଭୁଜର ଗୋଟେ ଥାଏ ଭର କେନ୍ଦ୍ର, ଠିକ୍ ଅଛି, ସେଇ ଦୁଇଟାକ ସେମ୍ ପଏଣ୍ଟରେ ଆସିବେ। ତାହେଲେ ଏଇଟା ହେଉଛି ତ୍ରିଭୁଜର ଭର କେନ୍ଦ୍ର। ଆଉ ଏଇଠି ଆଉ ଗୋଟେ କନସେପ୍ଟ ଆମେ ଆପ୍ଲାଏ କରିବା, ଯେଉଁ ଭର କେନ୍ଦ୍ର ଥାଏ ସେଇଟା ତ୍ରିଭୁଜକୁ 2:1 ରେସିଓରେ ଡିଭାଇଡ଼ କରିଥାଏ। ତାମାନେ କ'ଣ, ଯଦି ପୁରା ଉପରୁ ଏଇ ଯାଏଁ ମୁଁ ନାଁ ଦେଇଦେଉଛି, ରୁହ, ୟା ନାଁ ଦେଇଦେଉଛି ଏ ବି ସି, ଏଇଟା ନାଁ ଦେବା ଡି, କେନ୍ଦ୍ର ନାଁ ଦେବା ଓ। ତ କେନ୍ଦ୍ରଟା ହିଁ ଭର କେନ୍ଦ୍ର ହେବ କହିଲି। ତ ତାହେଲେ ଏ ଓ ଆଉ ଡି ଓ ୟାଙ୍କ ରେସିଓ ରହିବ 2:1, ମାନେ ଏ ଓ ଯଦି 2x ହୁଏ ଡି ଓ ହେବ ଏକ୍ସ। କିନ୍ତୁ ଡି ଓଟା ହିଁ ତ ଆମର ରେଡ଼ିୟସ୍ ନା, ଏଇ ଯେଉଁ ଡି ଓଟା ରହିଲା ଏଇଟା ହିଁ ବୃତ୍ତର ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ। ତାହେଲେ ଏ ଓଟା ହେଇଯିବ କେତେ? ରେଡ଼ିୟସ୍ର 2 ଗୁଣା। ତ ଏଇଟାକୁ ଯଦି ମୁଁ ଆର୍ ନେଇଗଲି ଇଏ ହେଇଯିବ 2r। ତାହେଲେ ବୃତ୍ତର ଟୋଟାଲ ଉଚ୍ଚତା କେତେ ହେଲା? ବୃତ୍ତ ନୁହଁ, ତ୍ରିଭୁଜର ଉଚ୍ଚତା କେତେ ହେଇଯିବ? ଟୋଟାଲ ହେଇଯିବ 3r, ଠିକ୍ ଅଛି। ଆଉ ଯଦି ଉଚ୍ଚତା 3r ହେଲା ତାହେଲେ ବାହୁ କେତେ ହେବ? ବାହୁ ପାଇଁ ଫର୍ମୁଲା ଅଛି ଉଚ୍ଚତା ଗୁଣନ 2/√3, ଠିକ୍ ଅଛି। ତାହେଲେ ବାହୁ ଆମକୁ ମିଳିଯିବ ଏ ବି ବାହୁ ବା କିଛି ବାହୁ ଲେଖ, 2/√3 ଇଣ୍ଟୁ ଉଚ୍ଚତା ଯେଉଁଟାକି ରହିଲା 3r। ତାହେଲେ ଏଟାକୁ ଟିକେ କଟାକଟି କରିଦେଲେ ଆମେ ଏଇଟା ପାଇଯିବା 2√3r ମିଳିଗଲା ବାହୁ। ବାସ୍, ଏବେ ଏଇ ଭ୍ୟାଲୁରେ ଆଣିକି ଆମକୁ ପକାଇବାର ଅଛି ଯେଉଁ ଆମକୁ ଡେଟା ଦେଇଥିଲା। ଦେଖିଦିଅ ଟିକେ କୋଶ୍ଚିନ୍ରେ ଆର୍ କେତେ ଦେଇଥିଲା ଆମକୁ, 4 cm। ତ ଆନ୍ସର୍ ହେଇଯିବ 2√3 ଇଣ୍ଟୁ 4, ମାନେ 8√3 ହେବ ଏଠି ଫାଇନାଲ୍ ଆନ୍ସର୍। ଆଚ୍ଛା, ତାପରେ 25 ନମ୍ବର କୋଶ୍ଚିନ୍ଟା ତୁମକୁ ପରେ କରେଇବି। ମୁଁ ପୂର୍ବ କ୍ଲାସ୍ରେ ବି ଏମିତି ଗୋଟେ କୋଶ୍ଚିନ୍ ଛାଡ଼ି ଦେଇଥିଲି ନା। ତ କ'ଣ ପାଇଁ ଛାଡ଼ୁଛି କହିଲେ କୋଶ୍ଚିନ୍ଟା? କାହିଁକିନା ଏଇ କୋଶ୍ଚିନ୍ରେ ଯେଉଁ କନସେପ୍ଟ ଆପ୍ଲାଏ ହେବ, ମାନେ ଯେଉଁ ଫର୍ମୁଲାଟା ଆପ୍ଲାଏ ହେବ, ସେଇ ଫର୍ମୁଲାରେ ତିନିଟା କୋଶ୍ଚିନ୍ ପଚାରିଛି। ତ ଆଗକୁ ଯେତେବେଳେ ଏଇ ଭିଡ଼ିଓରେ ଆମେ ସେ କୋଶ୍ଚିନ୍ଟା ଦେଖିବା, ମୁଁ ଏକା ସାଙ୍ଗରେ ତୁମକୁ ସେ ତିନିଟା କୋଶ୍ଚିନ୍ କରେଇଦେବି ସେମ୍ ଫର୍ମୁଲା ପକେଇକି। ଠିକ୍ ଅଛି? ତ 25 ନମ୍ବର ରହିଲା। 26 ନମ୍ବରରେ ଆମକୁ ଗୋଟେ ଫର୍ମୁଲା ଆପ୍ଲାଏ କରିବାକୁ ପଡ଼ିବ ଏଇଆ କି ବୃତ୍ତ ଯଦି ଗୋଟେ ଏମିତି ହୁଏ ଆଉ ବୃତ୍ତର ଗୋଟେ ଚାପ ଏମିତି ଅଛି, ତ ଚାପର ଦୈର୍ଘ୍ୟ ଯେଉଁଟା ଧରିନିଅ ମୁଁ ସେଟାକୁ ଏଲ୍ କହୁଛି, ତ ଏଲ୍ର ଫର୍ମୁଲା ହେଲା ଆର୍ ଗୁଣନ ଥିଟା। ଆର୍ ମାନେ ହେଲା ରେଡ଼ିୟସ୍, ଥିଟା କ'ଣ ନା ସେଇ ଚାପଟା ଯେତିକି କୋଣ କରୁଥିବ, ଏଇଟା ହେଲା ଥିଟା। ଏଇ ଫର୍ମୁଲାଟା ମନେ ରଖିଲେ ତୁମେ କରିଦେବ। ହଁ, ଏଇଠି ଗୋଟେ କନଫ୍ୟୁଜନ୍ ଆସେ, ଥିଟା ଜାଗାରେ କ'ଣ ପକେଇବା ଆମେ? ସବୁ ପିଲା ଭାବନ୍ତି ଧର କୋଶ୍ଚିନ୍ରେ 90 ଡିଗ୍ରୀ ଦେଇଛି, ମାନେ ଗୋଟେ ଚାପ ଅଛି ସେଇଟା 90 ଡିଗ୍ରୀ କୋଣ କରୁଛି, ତ ଥିଟା ଜାଗାରେ 90 ପକେଇଦେବେ। ନାଇଁ, ଏଇଟା ଥିଟା ଜାଗାରେ ଡିଗ୍ରୀରେ ପକେଇଲେ ହେବନି, ତାକୁ କନଭର୍ଟ କରିବାକୁ ପଡ଼ିବ ରେଡ଼ିଆନକୁ। ଠିକ୍ ଅଛି? ତ ସେ ମାନେ ଏଠି ଦରକାର ନାହିଁ, କାହିଁକିନା ଏଠି ତ ରେଡ଼ିଆନ ହିଁ ପଚାରିଛି। କୋଶ୍ଚିନ୍ ଯଦି ଡିଗ୍ରୀରେ ଆସେ ତାହେଲେ ସେଇଟାକୁ ରେଡ଼ିଆନକୁ କନଭର୍ଟ କରିକି ଫର୍ମୁଲାରେ ପକେଇବ। ଏ ଜିନିଷଟା ମନେ ରଖିବ, ଭୁଲିବନି। ଠିକ୍ ଅଛି? ତ ଏଠି କ'ଣ କହିଛି? ଏଲ୍ କେତେ ହେବ? ବ୍ୟାସାର୍ଦ୍ଧର ଅଧା ଦେଇଥିଲା ନା, ମାନେ ଏଲ୍ ହେଉଛି ଆର୍ ବାଇ ଟୁ, ତ r by two is equal to r theta। ତାହେଲେ ଥିଟା କେତେ ହେଇଯିବ? 1/2, ତ 1/2 ରେଡ଼ିଆନ୍ ଠିକ୍ ଆନ୍ସର୍ ହେବ। ତାପରେ ନେକ୍ସଟ କୋଶ୍ଚିନ୍କୁ ଚାଲ। ହଁ, ନେକ୍ସଟ କୋଶ୍ଚିନ୍ଟା ଆମର ହେଉଛି ସଦୃଶରୁ ଆସିଛି। ଠିକ୍ ଅଛି? ତ ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ କେମିତି କରିବ ମୁଁ ତୁମକୁ ବୁଝାଉଛି। 27 ନମ୍ବର, 28 ନମ୍ବର ପୁରା ଏକା ଭଳିଆ ହେବ। ଆଚ୍ଛା, ତ ଫାଷ୍ଟ ତୁମକୁ ମାନେ ସଦୃଶ କୋଶ୍ଚିନ୍ ବୋଲି ଜାଣିବ କେମିତି, ସେଇଟା ଫାଷ୍ଟ କହୁଛି। ଦେଖ, ଦେଖିବ ଯେଉଁ କୋଶ୍ଚିନ୍ରେ ତୁମକୁ ଏମିତି କିଛି ଡେଟା ଦେଇଥିବ କି ତ୍ରିଭୁଜ ଦୁଇଟା ଅଛି ଆଉ ତ୍ରିଭୁଜର ଦୁଇଟା କୋଣ ସମାନ ଅଛି, ମାନେ ୟାର ଗୋଟେ କୋଣ ୟା ଗୋଟେ କୋଣ ସାଙ୍ଗେ ସମାନ ଅଛି, ୟା ଗୋଟେ କୋଣ ୟା ଗୋଟେ କୋଣ ସାଙ୍ଗେ ସମାନ ଅଛି। ଯଦି ଏଇ ଟାଇପ୍ର କୋଶ୍ଚିନ୍ ଦେଖୁଛ, 99% ସିଓର କି ସେଇଟା ସଦୃଶ ବାଲା କୋଶ୍ଚିନ୍ ହେଇଥିବ। ତ ଦେଖ, ଏଇ କୋଶ୍ଚିନ୍ ସେୟା ହେଇଛି ନା ନାହିଁ? ଫାଷ୍ଟ ଆମେ ଦୁଇଟା ତ୍ରିଭୁଜ ଉପରେ ଫୋକସ୍ କରିବା। ଗୋଟେ ତ୍ରିଭୁଜ ହେଉଛି GHD, ଏଇଟା ଦେଖୁଛ ଯେଉଁ ତ୍ରିଭୁଜଟା ଠିଆ ହେଇଛି ସେ ତ୍ରିଭୁଜଟା କ'ଣ ନା GHD ତ୍ରିଭୁଜ। ଆଉ ଗୋଟେ ତ୍ରିଭୁଜ ଏମିତି ଶୋଇକି ଅଛି, ସେଇଟାକୁ ଦେଖ EFD, ହେଲା, ଏଇ ଟାଇପ୍ର ଶୋଇକି ଅଛି। ତ ଏଇ ଦୁଇଟା ତ୍ରିଭୁଜକୁ ଆମେ ଟିକେ ଫୋକସ୍ କରିବା, ଦେଖିବା କ'ଣ କ'ଣ ଅଛି ତାଙ୍କ ବିଷୟରେ। ଫାଷ୍ଟ କଥା ଦେଖ କି ଗୋଟେ କମନ୍ କୋଣ ଅଛି ତାଙ୍କର, ଡି କୋଣ ହେଲା। ତ ଗୋଟେ କୋଣ ଗୋଟେ କୋଣ ସମାନ ହେଇଗଲା, ଆଉ ଗୋଟେ କୋଣ ବି ସମାନ ହେବ। କେଉଁଟା କହିଲ? ୟାର ଗୋଟେ 90 ଡିଗ୍ରୀ ଅଛି, ୟାର ବି ଗୋଟେ 90 ଡିଗ୍ରୀ ଅଛି, ଦୁଇଟା କୋଣ ସମାନ ହେଉଛି। ତାମାନେ କେଉଁ ଫର୍ମୁଲା ପଡ଼ିବ? ସଦୃଶ ବାଲା ଫର୍ମୁଲା ପଡ଼ିବ। ଆଚ୍ଛା, ଏଇଟା ଜାଣିଗଲେ ସଦୃଶ ବାଲା ଫର୍ମୁଲା ପଡ଼ିବ। ସେ ଫର୍ମୁଲା ପକେଇବା କେମିତି ସେଇଟା ଦେଖ। ଏମିତି ପକେଇବ ଫର୍ମୁଲା କି ଯେଉଁ କୋଣ ସମାନ ଥିବ ସେଇ କୋଣର ସାମ୍ନା ବାହୁକୁ ଡିଭାଇଡ଼ କରିକି ଲେଖିବ। ମାନେ ଧର ଏଇଟା ହେଲା 90 ଡିଗ୍ରୀ ଆର, ତ ୟାର ସାମ୍ନା ବାହୁ କିଏ ରହୁଛି? ୟାର ସାମ୍ନା ବାହୁ ଏଇଟା ରହୁଛି GD, ଏପଟକୁ ଯେଉଁଟା ରହିଲା, ତ GD divided Bai ସେମିତି ଆର ତ୍ରିଭୁଜର 90 ସାମ୍ନାରେ କିଏ ଅଛି ଅନା? ତା 90 ସାମ୍ନାରେ ଅଛି ED, GD by ED equal to ଗଲା ଗୋଟେ କୋଣ ଗଲା, ଆଉ ଗୋଟେ କୋଣ ପାଖକୁ ଆସ, ଡି କୋଣ ପାଖକୁ, ଡି ସାମ୍ନାରେ ରହିଲା GH, ଆଉ ସେମିତି ଆରଟାର ଡି ସାମ୍ନାରେ ରହିଲା EF। ହେଲା, ପିଲା ଏତିକି ଲେଖି ଛାଡ଼ିଦେବେ, କିନ୍ତୁ ତୁମେ ସେମିତି କରିବନି। ତୁମେ ଆଉ ଯେଉଁ ଏଠି ଦେଖ ଦୁଇଟା ବାହୁର ରେସିଓ ଆମେ ଲେଖିଲେ ନା, ଥାର୍ଡ଼ ବାହୁ ଯେଉଁ ରହିଲା ସେଇଟାକୁ ମନକୁ ଲେଖିଦେବ। କେମିତି ଲେଖିବ ଦେଖ, GD ବାହୁ ଗଲା, GH ବାହୁ ଗଲା, ତାପରେ ଆଉ କେଉଁ ବାହୁ ରହିଲା? DH ବାହୁ ବି ରହିଲା ନା, ସେଇଟା ବି ଲେଖିଦେବ। କାହିଁକିନା ଆମେ ଜାଣିନେ କି କେଉଁ ବାହୁଟାକୁ ଧରିକି ଆନ୍ସର୍ ସଲ୍ଭ କରିହେବ, ଆମକୁ ଜଣା ନାହିଁ। ତ କ'ଣ କରିବ ତୁମେ? ବେଟର୍ ହେବ ତୁମେ ତିନିଟାକ ବାହୁ ଲେଖିଦେବ, ତାପରେ କୋଶ୍ଚିନ୍ ହିସାବରେ ଦେଖିବ କେଉଁଟା ଦରକାର କେଉଁଟା ଦରକାର ନାହିଁ, ଯେଉଁଟା ଦରକାର ନାହିଁ ତାକୁ କାଟିଦେବ। ହେଲା, ତ ଉପରେ ଆଉ ଆର ଥାର୍ଡ଼ ବାହୁଟା ରହିଲା DH, ଆଉ ଆର ତ୍ରିଭୁଜର ଥାର୍ଡ଼ ବାହୁ କ'ଣ ରହିବ? ED ଯାଇଛି, EF ଯାଇଛି, ତ DF ରହିବ। ଆଚ୍ଛା, ଏବେ ଦେଖ ଆମକୁ କ'ଣ କ'ଣ ଡେଟା ଦେଇଛି। ଆମକୁ ଦେଇଛି DH ଦେଇଛି, DF ଦେଇଛି, ମାନେ ଏଇଟା ଆଉ ଏଇଟା ଦେଇଛି। ଆଉ କ'ଣ କ'ଣ ଦେଇଛି? DG ଦେଇଛି, DE ଦେଇଛି, ଏଇଟା ଦେଇଛି, ଆଉ DE ବି ଦେଇଛି, ଏଇଟା ଦେଇଛି। ତାମାନେ ଏଇ ଜିନିଷଟା ଆମର ଦରକାର ନାହିଁ। ଠିକ୍ ଅଛି, ମାନେ ବୁଝିପାରିଲ ତ? ଯଦି ଏବେ ତୁମେ ଏଇ ଥାର୍ଡ଼ଟା ଲେଖିନଥାନ୍ତ, ଥାର୍ଡ଼ ବାହୁଟା ହଇରାଣ ହେଇଥାନ୍ତା ନା ନାହିଁ? ହେଲା, କାହିଁକିନା ଏଇଟାକୁ ନେଇକି ଆମେ ୟୁଜ୍ କରିବା ନା। ହେଲା, ତ ୟା ପରେ ମୋତେ ଲାଗୁନି କରିବା ଦରକାର। ତୁମେ ସମସ୍ତଙ୍କ ଭ୍ୟାଲୁ ଆଣିକି ପକେଇଦେବ, ଏମାନଙ୍କ ଜାଗାରେ ଗୋଟେ ବଜ୍ର ଗୁଣନ ଆପ୍ଲାଏ ହେବ, ଆଉ ସେଇଥିରୁ ତୁମକୁ ଏକ୍ସର ଭ୍ୟାଲୁ ମିଳିଯିବ। କିନ୍ତୁ ଏକ୍ସର ଭ୍ୟାଲୁ କାଢ଼ି ଛାଡ଼ିଦେବନି, ସେ DG ପଚାରିଛି ନା, ତ ଏକ୍ସ ଭ୍ୟାଲୁ କାଢ଼ି ସାରିଲା ପରେ 3x - 1 କାଢ଼ିବ ଆଉ 4x + 2 କାଢ଼ିବ।
ଓକେ, ନେକ୍ସଟ କ୍ୱେଶ୍ଚିନ୍ଟା ବି ସେମିତି ଅଛି ପୁରା। ମୁଁ ଖାଲି ଟିକେ ହିଣ୍ଟ ଦେଇ ଦେଉଛି କ'ଣ କ'ଣ ହେବ। ଏଠି ତ୍ରିଭୁଜ ଦୁଇଟା ରହିବ, ଗୋଟେ ହେଲା APC ତ୍ରିଭୁଜ, ହେଲା APC ତ୍ରିଭୁଜ ଦେଖାହେଲା, ଆଉ ଗୋଟେ ହେଲା ABC ତ୍ରିଭୁଜ, ଯେଉଁ ବଡ଼ ତ୍ରିଭୁଜଟା ରହିଲା। ତ ୟାଙ୍କର କେଉଁ କେଉଁ କୋଣ ସମାନ ହେବ? ଫାଷ୍ଟ ହେଲା ଛୋଟ ତ୍ରିଭୁଜର ଏ କୋଣ ଯେଉଁଟା, ବଡ଼ ତ୍ରିଭୁଜର ଏ କୋଣ ବି ସେଇଟା, ତ ସେ ଦୁଇଟା ସମାନ ହେଲା। ପୁଣି ସେମିତି ଛୋଟ ତ୍ରିଭୁଜର ଏଇ କୋଣ, ବଡ଼ ତ୍ରିଭୁଜର ଏଇ କୋଣ, ଏଇଟା ବି ସମାନ ଦେଇଛି, ଠିକ୍ ଅଛି। ତ ସେଇ ହିସାବରେ ଯେମିତି ମୁଁ ପୂର୍ବ କ୍ୱେଶ୍ଚିନ୍ କରେଇଲି, ତୁମେ ରେସିଓ କାଢ଼ିପାରିବ। ତ ରେସିଓ କାଢ଼ିକି ଏଇଟା ତୁମ ପାଇଁ ଟାସ୍କ ରହୁଛି, ଏଇଟା ତୁମେ ମନକୁ କରିଦେବ। ହଁ, ଏଇ ସଦୃଶ ବାଲା କ୍ୱେଶ୍ଚିନ୍ ମୋତେ ଲାଗୁଛି ଆଉ ଗୋଟେ ବି କେଉଁଠି ପଡ଼ିଥିଲା, ତିନିଟା କ୍ୱେଶ୍ଚିନ୍ ଦେଖିଲା ଭଳି ଲାଗୁଛି ମୋତେ। ତ ଯଦି ଏଟାରେ ଡାଉଟ୍ ଆସେ ତୁମର, ମୋତେ କମେଣ୍ଟ ସେକ୍ସନରେ କହିବ, ମୁଁ ୟା ଉପରେ ଗୋଟେ ପୁରା ଅଲଗା ଭିଡ଼ିଓ କରିକି ଭଲସେ ସେଇଟା ବୁଝେଇଦେବି। ତାପରେ 29 ନମ୍ବର ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ଥିଲା, ଏହାର ଆନ୍ସର୍ ସଂକ୍ରମୀ ହେବ, ଏଥିରେ କିଛି ବୁଝିବାର ନାହିଁ। 30 କ୍ୱେଶ୍ଚିନ୍ରେ ଦେଖ ସେ କ'ଣ କହିଛି କି ଗୋଟେ ସମବାହୁ ତ୍ରିଭୁଜ ଅଛି, ଯାହାର କି ନାଁ ମୁଁ ଦେଇଦେଉଛି ABC, ଆଉ AD ହେଉଛି ୟାର ଗୋଟେ ଲମ୍ବ। ତାହେଲେ ପଚାରିଛି କ'ଣ, AD ସ୍କୋୟାରଟା କାହା ସାଙ୍ଗରେ ସମାନ ହେବ, ଠିକ୍ ଅଛି। ତ ଏଠି ଟିକେ ପିଥାଗୋରସ୍ ଥିଓରମ୍ ଆମେ ଆପ୍ଲାଏ କରିବା। ଏଇ ଯେଉଁ ADC ତ୍ରିଭୁଜ ସେଇଟା ଦେଖିପାରୁଛ ତୁମେ, ସାଇଡ଼କୁ ଯେଉଁଟା ରହିଲା ସେଇଟା ଗୋଟେ ସମକୋଣୀ ତ୍ରିଭୁଜ ହେବ। ଆଚ୍ଛା, ସମକୋଣୀ ତ୍ରିଭୁଜ ମାନେ ସେଥିରେ ଆମେ ପକାଇ ପାରିବା ପିଥାଗୋରସ୍ ଥିଓରମ୍। ତ ପିଥାଗୋରସ୍ ଥିଓରମ୍ ପକେଇକି ମୁଁ ସେଇଟା ଲେଖୁଛି AC square is equal to AD square plus CD square, ଏ ଲେଖିପାରିବି ନା ନାହିଁ? ଆଚ୍ଛା, ଏଇଟା କ'ଣ ପାଇଁ ଲେଖିନି? କ'ଣ ପାଇଁ ନା ମୋତେ AD square ଦରକାର ଅଛି, ଏଇଟା ଦରକାର ଅଛି AD ସ୍କୋୟାରଟା। ତାହେଲେ AD square କେତେ ହେଇଯିବ କୁହ? AD square ହେଇଯିବ AC square minus CD square, ଏଇଟା ଆମକୁ ବାହାର କରିବାର ଅଛି। କିନ୍ତୁ ଅପସନ୍ରେ ତ AC square minus CD square ନାହିଁ। ଅପସନ୍ରେ ଦେଖ ଯାହା ବି ଅଛି ସବୁ ଅପସନ୍, ସବୁଥିରେ କେବଳ CD square ଅଛି, ହେଲା। ଦେଖ ସବୁ ଅପସନ୍ରେ CD square ଅଛି, ତା ମାନେ କ'ଣ? ମାନେ ଏଇ ଯେଉଁ AC ସ୍କୋୟାରଟାକୁ ଆମକୁ ହଟେଇବାକୁ ପଡ଼ିବ। ଏବେ ଚିନ୍ତା କର AC ସ୍କୋୟାରକୁ ହଟେଇବା କେମିତି, କାହିଁକିନା ଆମକୁ କେବଳ CD ଆକାରରେ ହିଁ ଆନ୍ସରଟା ଦରକାର। ତ AC କୁ ହଟେଇବାକୁ ହେଲେ ଆମକୁ କ'ଣ ଚିନ୍ତା କରିବାକୁ ପଡ଼ିବ? AC ଆଉ CD ୟା ଭିତରେ କ'ଣ ରିଲେସନ୍ ଅଛି, ହେଲା। ତ ଯଦି ତ୍ରିଭୁଜଟା ଭଲସେ ଦେଖିବ, ଏଇଟା ହେଉଛି ସମବାହୁ ତ୍ରିଭୁଜ। ତ ଏଠି ଲେଖିପାରିବି ମୁଁ ଏମିତି କି AC is equal to 2CD। ଏ ପଚାରିବ କେମିତି ହେଲା AC is equal to 2CD କେମିତି ହେଲା? ତ ସେଇଟା ମୁଁ କହିବିନି, ସେଇଟା ତୁମ ପାଇଁ ଟାସ୍କ ରହିଲା। ତୁମେ ନିଜେ ଚିନ୍ତା କର କି AC is equal to 2CD କେମିତି, ଆଉ ମୋତେ ସେଇଟା କମେଣ୍ଟ ସେକ୍ସନରେ କହିବ। ତ AC ଜାଗାରେ ମୁଁ ଯଦି 2CD ପକେଇଦେବି, ତ ତାର ସ୍କୋୟାର କେତେ ହେଇଯିବ? 4CD square, ହେଲା। 4CD square minus CD square, final answer ଆସିବ 3CD square. Okay, ତାପରେ 31 ନମ୍ବରରେ ଟିକେ ରୁହ, 31 ନମ୍ବର ଆଉ ଟିକେ ଉପରକୁ ଯିବା। ତ ଏଥିରେ ଦେଖ, ଏଥିରେ ତ ଫାଷ୍ଟ ଆମକୁ ଗୋଟେ କଥା ଧରିବାକୁ ପଡ଼ିବ କି ଏଇ ଯେଉଁ କୋଣଟା ଏଇଟା ବି 35 ଡିଗ୍ରୀ ହେବ, କାହିଁକିନା ଟୋଟାଲ୍ 180 ଡିଗ୍ରୀ ଆସିବା ଦରକାର। ତ ଏଇ କୋଣଟା 35 ଡିଗ୍ରୀ। ତ ଏଠି ଆମେ ଆପ୍ଲାଏ କରିବା କେଉଁ ଫର୍ମୁଲା ନା, ଯଦି ଗୋଟେ ତ୍ରିଭୁଜ ଏମିତି ଅଛି ଆଉ ତାର କୋଣ ସମଦ୍ୱିଖଣ୍ଡକ ଗୋଟେ ଏଇଟା ଅଛି, ଠିକ୍ ଅଛି, କୋଣ ସମଦ୍ୱିଖଣ୍ଡକ ମାନେ ଏଇ କୋଣ ଯେତିକି ଏଇ କୋଣ ସେତିକି, ତାହେଲେ ଏଇ ବାହୁ ଡିଭାଇଡେଡ଼ ବାଇ ଏଇ ବାହୁ ଯେତିକି ହେବ, ଏଇ ବାହୁ ଡିଭାଇଡେଡ଼ ବାଇ ଏଇ ବାହୁ ବି ସେତିକି ହେବ। ଏଇଟା ତୁମର ଗୋଟେ ଥିଓରମ୍ ଅଛି, ହେଲା। ତ ସେଇ କନସେପ୍ଟ ଆମେ ପକେଇଦେବା। ଏଇ ବାହୁଟା ଦେଇଛି କେତେ? AB 5 ଦେଇଛି, ଏଇଟା 7 ଦେଇଛି, ତଳ ଦୁଇଟା ଆମକୁ ଜଣା ନାହିଁ। ତାହେଲେ ଆମେ ଲେଖିପାରିବା କି 5 ବିଭକ୍ତ 7 ସମାନ BD Bai CD। ଏଇଟା ହିଁ ଆମକୁ ଥିଓରମ୍ରେ କହିଥିଲା। ବାସ୍, ୟା ପରେ ଆଉ କିଛି ନାହିଁ, ପୁରା ସିମ୍ପଲ୍ ଆଲଜେବ୍ରା। BDକୁ ନେଇଯିବ 5x, CDକୁ ନେଇଯିବ 7x, ତାପରେ ଦୁଇ ଜଣ ମିଶିଲେ ହେଉଛନ୍ତି 3, ଠିକ୍ ଅଛି, କାହିଁକିନା ଟୋଟାଲଟା 3 ନା। ତ 5x plus 7x 3, ସେଇଥିରୁ x କାଢ଼ିଦେବ। ତାପରେ CD ପଚାରିଛି, CD ମାନେ କେତେ ହେବ? 7x ହେବ, 7x କାଢ଼ିଦେବ। ବହୁତ ହି ସିମ୍ପଲ୍ କ୍ୱେଶ୍ଚିନ୍ ଥିଲା। ଆଚ୍ଛା, ତାପରେ 32 ନମ୍ବର, 32 ନମ୍ବର ବି ଥିଲା ଡାଇରେକ୍ଟ ଫର୍ମୁଲା ବେସ୍ କ୍ୱେଶ୍ଚିନ୍ କି ଗୋଟେ ତ୍ରିଭୁଜ ମାନେ ଦୁଇଟା ତ୍ରିଭୁଜ ଯଦି ସଦୃଶ ହୁଏ ତାହେଲେ ତାଙ୍କର କ୍ଷେତ୍ରଫଳର ରେସିଓଟା, କ୍ଷେତ୍ରଫଳର ଯେଉଁ ଅନୁପାତଟା, ସେଇଟା କାହା ସାଙ୍ଗରେ ସମାନ ହେବ ନା ତାଙ୍କର ଓହୋ ସରି, ହଁ, ତାଙ୍କ କ୍ଷେତ୍ରଫଳ ରେସିଓଟା ମୁଁ ଫାଷ୍ଟ ତୁମକୁ କହିଦେଉଛି କି ଯେଉଁ ଭୁଲ ଅପସନ୍ଟା ଅଛି, ମାନେ ଏଇ ତିନିଟାକ ଅପସନ୍ ଭୁଲ ନା, ତ ଠିକ୍ ଅପସନ୍ଟା କ'ଣ ହେବ ଦେଖ। ଯଦି ଏଇଟା କହିଥାନ୍ତା କି ଅନୁରୂପ ଉଚ୍ଚତାର ସ୍କୋୟାର ତାହେଲେ ଠିକ୍ ହେଇଥାନ୍ତା, ଏଇଟା ସେମିତି। ଯଦି ବାହୁର ସ୍କୋୟାର କହିଥାନ୍ତା ତାହେଲେ ବି ଠିକ୍ ହେଇଥାନ୍ତା, ହେଲା। କିନ୍ତୁ ଯେହେତୁ କେବଳ ଉଚ୍ଚତା କେବଳ ବାହୁ କହିଛି ସେଥିପାଇଁ ଭୁଲ ହେବ। ତ ଏଠି ଠିକ୍ ହେବ ତାହେଲେ ସି ଅପସନ୍, ଯେଉଁଟାକି ହେଉଛି କି ଯଦି କ୍ଷେତ୍ରଫଳ ସମାନ ହୁଏ ତାହେଲେ ବାହୁ ତ୍ରିଭୁଜ ଦୁଇଟା ସର୍ବସମ ହେବେ, ଠିକ୍ ଅଛି। ଆଚ୍ଛା, ତ ଏଠି ତୁମକୁ ଗୋଟେ ଏକ୍ସଟ୍ରା ଫର୍ମୁଲା ମନେ ପକେଇଦେଲି, ଏଇଟା ହେଉଛି ଉଚ୍ଚତାର ସ୍କୋୟାର, ଏଇଟା ହେଉଛି ବାହୁର ସ୍କୋୟାର। ଆଚ୍ଛା, ତାପରେ 33 ନମ୍ବର ହେଉଛି କି ଗୋଟେ ଟ୍ରାପିଜିୟମ୍ ଅଛି। ହଁ, ଏଇଟା ମୁଁ ଯେଉଁ କହୁଥିଲି ନା ଇଏ ସାଦୃଶ ବାଲା ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଏଇଟା ହେଲା ସେଇ କ୍ୱେଶ୍ଚିନ୍।
ତ ଦେଖ କ'ଣ କ'ଣ କହିଛି, ମୁଁ ଟିକେ ଆଉଥରେ ଏଇଟା ଭଲସେ ଚିତ୍ର କରି ଦେଖେଇ ଦେଉଛି ତୁମକୁ। ଗୋଟେ ଟ୍ରାପିଜିୟମ୍ ଅଛି ଏମିତି ଏଇ ଟାଇପ୍ର, ଆଉ ତୁମେ କୋଶ୍ଚିନ୍ ଦେଖିଲେ ଜାଣିପାରିବ। ସେ କହିଛି କି ଏଇ ବାହୁଟା ଏଇ ବାହୁ ସାଙ୍ଗରେ ସମାନ ହେଲା, ଆଉ ତା ରିଲେଟେଡ଼ କିଛି କୋଶ୍ଚିନ୍ ପଚାରିଛି। ତ ସାଦୃଶ୍ୟ ବାଲା କନସେପ୍ଟ ଆସିବ କେମିତି? ଦୁଇଟା କୋଣ ସମାନ ହେଲେ ଯାଇକି ସାଦୃଶ୍ୟ, ଦୁଇଟା ପେୟାର କୋଣ ସମାନ ହେବା ଦରକାର। ତ ଗୋଟେ ପେୟାର ସମାନ ହେଇଗଲା, ଆଉ କ'ଣଟା ସମାନ ହେବ କହିଲ? ଦେଖ, ଟ୍ରାପିଜିୟମ୍ ମାନେ ଏଇ ଦୁଇଟା ବାହୁ ସମାନ୍ତର। ଯଦି ଏଇ ଦୁଇଟା ବାହୁ ସମାନ୍ତର ହୁଏ ତାହେଲେ ଏଇ କୋଣ ଆଉ ଏଇ କୋଣ ଇଏ ବି ସମାନ୍ତର ହେବେ ନା ନାହିଁ? ହେଲା, ଦୁଇଟା ପେୟାର ସମାନ ହେଇଗଲା। ଆଉ ଦୁଇଟା ପେୟାର ସମାନ ମାନେ କ'ଣ କହିଥିଲି? ସାଦୃଶ୍ୟ ବାଲା ଫର୍ମୁଲା ପକାଇବ। ଆଉ ଗୋଟେ କଥା ମନେ ପକାଇ ଦେଉଛି, ତିନିଟାକ ବାହୁ ଏକା ସାଙ୍ଗରେ ଲେଖିବ, ଠିକ୍ ଅଛି? ତାପରେ ଦେଖିବ କି କେଉଁ ବାହୁ ଦରକାର, କେଉଁ ବାହୁ ଦରକାର ନାହିଁ। ତ ଏଇଟା ବି ତୁମ ପାଇଁ ହୋମୱାର୍କ ରହିଲା, ସାଦୃଶ୍ୟ ବାଲା କୋଶ୍ଚିନ୍, ଏଇଟା ତୁମେ ମନକୁ କରିପାରିବ। ଯଦି ନ କରିପାରିଲ କ'ଣ କରିବ? କମେଣ୍ଟ ସେକ୍ସନ୍ କହିବ, ଆଉ ଥରେ ବୁଝେଇଦେବି ସଦୃଶ ପାଇଁ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ବନେଇକି, ଠିକ୍ ଅଛି? ତାପରେ କୁଆଡ଼େ ଗଲା, କେତେ ନମ୍ବର ଗଲା ଆମର? 33 ନମ୍ବର ଗଲା। 34 ନମ୍ବରକୁ ଆସ। ଦେଖ ପିଲାମାନେ, ମୁଁ ଗୋଟେ ବୃତ୍ତ ବନେଇଛି। ଏବେ ଧରିନିଅ ବୃତ୍ତର ମୁଁ ଗୋଟେ ଚାପକୁ ଅନେଇବି, ହେଲା, ଠିକ୍ ଅଛି? ଏଇ ଚାପଟାକୁ ଦେଖ, ତଳ ଚାପଟାକୁ ଦେଖ ଫାଷ୍ଟ। ଆଚ୍ଛା, ଏଇ ତଳ ଚାପଟା କେତେ କୋଣ କରିବ କହିଲ? ଏଇଠି ଏତିକି କୋଣ କରିବ ଏଇଟା, ଠିକ୍ ଅଛି? ଧରିନିଅ ଏଇ କୋଣର ନାଁ ମୁଁ ଦେଇଦେଉଛି ଆଲଫା। ଆଲଫା ମୁଁ ଭାବୁଛି ଟ୍ରିଗୋନୋମେଟ୍ରି ସବୁ ପଢ଼ିଥିବ ତୁମେ, ଆଲଫା, ବିଟା, ଗାମା ଏସବୁ କୋଣ ପାଇଁ ଆମେ ୟୁଜ୍ କରୁ। ତ ଏଇ କୋଣର ନାଁ ଦେଇଦେଲେ ଆଲଫା। ଏବେ ମୁଁ କ'ଣ କରୁଛି, ଏଇ ଯେଉଁ ଚାପର କୋଣଟା ବନେଇଲି ତାର ଅପୋଜିଟ୍ ଚାପଟାକୁ ଦେଖ। ତା ଅପୋଜିଟ୍ ଚାପ କେଉଁଟା ହେବ? ତା ଉପରେ ଯେଉଁ ବଡ଼ ଚାପଟା ରହିଲା ସେଇଟା ହେବ ତା ଅପୋଜିଟ୍ ଚାପ। ଏବେ ସେଇ ବଡ଼ ଚାପ ଭିତରେ ଗୋଟେ କୋଣ ବନାଅ, ଠିକ୍ ଅଛି? ତାହେଲେ କେମିତି ବନେଇବ? ଏମିତି ବନେଇବ ନା? ଏଇଟା ଡିଫରେନ୍ସ ବୁଝୁଛ ତ? ଉପର ଚାପର ମୁଁ କୋଣ ବନେଇନି, ଫାଷ୍ଟ ଯେଉଁ ତଳ ଚାପ, ତଳ କୋଣଟା ବନେଇଲି ସେଇଟା ଚାପର କୋଣ, ଆଲଫା କୋଣ ଯେଉଁଟା ଦେଲି, ମାନେ ସେଇଟା ଯେଉଁ କେନ୍ଦ୍ର ପାଖରେ ଯେଉଁ କୋଣଟା ବନେଇ ହେବ। ସେକେଣ୍ଡ କୋଣ ଯେଉଁ ବନେଇଛି ସେଇଟା ଚାପ ଭିତରେ ବନେଇଛି, ମାନେ ତା ଅପୋଜିଟ୍ ଚାପର ଭିତରେ ବନେଇଛି, ଆଉ ତା ନାଁ ଧରିନିଅ ବିଟା। ତ ଆମର ଗୋଟେ ଫର୍ମୁଲା ଅଛି, ଯେଉଁ ଫର୍ମୁଲା କହୁଛି କି alpha is equal to 2 beta, ହେଲା? ମାନେ ଏଇ ଯେଉଁ ଭିତର କୋଣଟା ସେଇଟା ଇକ୍ୱାଲ୍ ହେବ କାହା ସହିତ ନା ୟାର ଡବଲ୍ ସହିତ, ଉପର କୋଣର ଡବଲ୍ ସହିତ। ଏଇ ଫର୍ମୁଲା ଆପ୍ଲାଏ କରିକି ଆମେ ପୂର୍ବ କୋଶ୍ଚିନ୍ କରିବା, ଏଇ ଯେଉଁ କୋଶ୍ଚିନ୍ଟା କରିବା 34 ନମ୍ବର। ଆଚ୍ଛା, ତ ଦେଖ, ମୁଁ ଗୋଟେ କାମ କରୁଛି, ଫାଷ୍ଟ ଯେଉଁଟା ଛାଡ଼ିଥିଲେ ଆମେ ସେଇଟା କରେଇ ଦେଉଛି। କେଉଁ ନମ୍ବର ଛାଡ଼ିଥିଲେ? ମୋତେ ଲାଗୁଛି 17 ନମ୍ବର ଛାଡ଼ିଥିଲେ ନା କ'ଣ? ନାଇଁ, 17 ନୁହଁ, ହଁ, 19 ନମ୍ବରଟା ଛାଡ଼ିଥିଲେ। 19 ନମ୍ବର କୋଶ୍ଚିନ୍ ଦେଖ, ଏବେ ମୁଁ ସେଇ ଫର୍ମୁଲା ଆପ୍ଲାଏ କରୁଛି। ତ 19 ନମ୍ବର କହିଛି କି ସେ ବୃତ୍ତର ଚାପର ଅନ୍ତର୍ଲିଖିତ କୋଣର ପରିମାଣ 45 ଡିଗ୍ରୀ, ହେଲା? ତାମାନେ କ'ଣ? ଚାପର ଅନ୍ତର୍ଲିଖନ କୋଣ କେଉଁଟା? ଏଇଟା ହେଲା ଗୋଟେ ବୃତ୍ତ, ୟାର ଗୋଟେ ଚାପ ମୁଁ କରୁଛି, ଧରିନିଅ ଏମିତି କରୁଛି, ଏଇଟା ଗୋଟେ ଚାପ, ଏ ବଡ଼ ଚାପଟାକୁ ନେଉଛି, ହେଲା, ଏଇ ବଡ଼ ଚାପଟା। ତ ୟାର ଯେଉଁ ଅନ୍ତର୍ଲିଖିତ କୋଣ, ଏଇଟା ଅନ୍ତର୍ଲିଖିତ କୋଣ, ଏଇଟାକୁ କହନ୍ତି ଯେଉଁଟା ଭିତରକୁ ରହୁଛି ସେଇଟା ଅନ୍ତର୍ଲିଖିତ କୋଣ। ତ ଏଇ ଯେଉଁ ଅନ୍ତର୍ଲିଖିତ କୋଣ ରହିଲା ଏଇଟା ହେଉଛି ତୁମର 45 ଡିଗ୍ରୀ। ତାହେଲେ କହିଛି କି ସେଇ ଜ୍ୟାର ଦୈର୍ଘ୍ୟ ଆଉ ବ୍ୟାସାର୍ଦ୍ଧର ଅନୁପାତ କେତେ, ମାନେ ଆମକୁ ଏଇ ଜ୍ୟାଟା କାଢ଼ିବାର ଅଛି। ମୁଁ ଟିକେ ଆଉଥରେ ତୁମେ ଭଲସେ କରେଇ ଦେଉଛି, ଦେଖ, ଏଟାକୁ ଟିକେ ଲିଭେଇଦେବା। ମୁଁ ଭାବୁଛି କି ଏଇ କନସେପ୍ଟଟା ବୁଝିପାରୁଥିବ। କନସେପ୍ଟ ତ ନୁହଁ, ଫର୍ମୁଲାଟା ଆମର ଯେଉଁଟାକି ବୁକ୍ରେ ବି ଅଛି ତୁମର। ତ ସେ କୋଶ୍ଚିନ୍ ଆମକୁ ଏହା କହିଥିଲା କି ଏମିତି ଗୋଟେ ବୃତ୍ତ ଅଛି, ଏଇଟା ହେଲା ତାର ଗୋଟେ ଚାପ ମୁଁ କାଟିଦେଲି, ସେଇ ଚାପର ଗୋଟେ ଅନ୍ତର୍ଲିଖିତ କୋଣ ରହିଲା ଏମିତି, ଏଇଟା ହେଲା 45 ଡିଗ୍ରୀ, ଏଇ କୋଣଟା 45 ଡିଗ୍ରୀ। ତାହେଲେ ଆମକୁ ଏଇ ଜ୍ୟାଟା କାଢ଼ିବାର ଅଛି କେତେ? ଆଚ୍ଛା, ତ ମୋତେ ଏବେ କୁହ କି ଯଦି ଏଇଟା ହେଲା 45 ଡିଗ୍ରୀ ତାହେଲେ ଏଇ କୋଣଟା କେତେ ହେବ? ଏଇ କୋଣଟା କେତେ ହେବ? ଏବେ କହିଥିଲି ସେଇଟା ତାର ଡବଲ୍ ହେବ, ତ ଏଇ କୋଣଟା ହେଇଗଲା 90 ଡିଗ୍ରୀ, ଠିକ୍ ଅଛି। ତ ଏବେ ମୋତେ କୁହ ଏଇ ଯେଉଁ ତଳେ ଛୋଟ ତ୍ରିଭୁଜଟା ଆସୁଛି, ହେଲା, ଏଇଟା ମୁଁ ଟିକେ ଜୁମ୍ କରିଦେଉଛି ତଳକୁ, ଏଇଠି କରିଦେଉଛି ସାଇଡ଼୍ରେ, ଟିକେ ଜୁମ୍ ଟିକେ ଜୁମ୍ ଟିକେ ଜୁମ୍, ହଁ, ଏଇଟା ହେଲା 90 ଡିଗ୍ରୀ। ଓକେ, ତ ଏଇଟା କେଉଁ ଟାଇପ୍ର ତ୍ରିଭୁଜ ହେବ ଟିକେ ଚିନ୍ତା କଲ। 90 ଡିଗ୍ରୀ ମାନେ ତୁମେ କହିବ ସମକୋଣୀ ତ୍ରିଭୁଜ, କିନ୍ତୁ ଏଇଟା ସମକୋଣୀ କେବଳ ସମକୋଣୀ ନୁହଁ, ସମକୋଣୀ ସମଦ୍ୱିବାହୁ ହେବ। କାହିଁକିନା ଏଇଟା ହେଉଛି ବ୍ୟାସାର୍ଦ୍ଧ, ଏଇଟା ହେଉଛି ବ୍ୟାସାର୍ଦ୍ଧ। ଏଇ ଚିତ୍ରରେ ଦେଖ, ଏଇ ବାହୁଟା ବ୍ୟାସାର୍ଦ୍ଧ ହେବ ନା ନାହିଁ, କାହିଁକିନା କେନ୍ଦ୍ରରୁ ଜଏଣ୍ଟ ହେଇଛି। ତାପରେ ସେମିତି ଏଇ ବାହୁଟା ବି ବ୍ୟାସାର୍ଦ୍ଧ ହେବ, ତ ବ୍ୟାସାର୍ଦ୍ଧକୁ ଧରିନିଅ ମୁଁ ଆର୍ ନେଇଗଲି, ତ ଏଇଟା ହେଉଛି ଆର୍, ଏଇଟା ବି ହେଉଛି ଆର୍। ତାହେଲେ ମୋତେ କୁହ ତଳଟା ଏଇଟା ଯେଉଁ ରହିଲା ଏଇଟା କେତେ ହେବ? ଏଇଟା √2 ଆର୍ ହେବ। ତମେ ପରିମିତିରେ ପଢ଼ିଛ କି ସମକୋଣୀ ସମଦ୍ୱିବାହୁର ଫର୍ମୁଲା ହେଉଛି ଏଇଟା।
ତ ତାମାନେ ଏଇ ଯେଉଁ ଜ୍ୟାଟା ରହିଲା, ୟାର ପରିମାଣ ହେଉଛି √2 ଆର୍। ଆମ କୋଶ୍ଚିନ୍ କ'ଣ ପଚାରିଥିଲା? ଜ୍ୟା ଆଉ ବ୍ୟାସାର୍ଦ୍ଧର ଅନୁପାତ କେତେ ସେ ପଚାରିଥିଲା ନା? ହଁ, ଜ୍ୟାର ଆଉ ବ୍ୟାସାର୍ଦ୍ଧର ଅନୁପାତ। ଜ୍ୟା ଯଦି √2 ଆର୍ ହୁଏ, ତାହେଲେ ଜ୍ୟା ବିଭକ୍ତ ବ୍ୟାସାର୍ଦ୍ଧ କେତେ ଆସିବ? √2 ଅନୁପାତ 1, ଏତିକି ଆସିବ। ଠିକ୍ ଅଛି। ତ ସେଇଥିପାଇଁ ତୁମକୁ ଏଇଟା ଆଗରୁ କରେଇ ନଥିଲି, କାହିଁକିନା ଏବେ ତିନିଟା କୋଶ୍ଚିନ୍ ମୁଁ ଏକା ସାଙ୍ଗେ କରେଇବି। ଏଇଟା ଗୋଟେ ଗଲା। ଆଉ ଗୋଟେ କୋଶ୍ଚିନ୍ ଛାଡ଼ିଥିଲେ, ହଁ, ଏଇଠି ରହିଲା ସେଇଟା। ହଁ, 25 ନମ୍ବରଟା। ତ 25 ନମ୍ବରରେ ଦେଖ, ଏଇ କୋଣଟା ପଚାରିଛି ଆମକୁ। ଠିକ୍ ଅଛି। ଏଇ କୋଣ ବାହାର କରିବାକୁ ହେଲେ କ'ଣ କରିବା ଆମେ? ଆମେ ଫାଷ୍ଟ ଏଇ କୋଣଟା କାଢ଼ିଦେବା, ଏଇ କୋଣଟା, ଆଉ ତାର ଅଧା କରିଦେଲେ ଆମକୁ ସେ ଉପର କୋଣ ମିଳିଯିବ। ତ ଏବେ ଚିନ୍ତା କର, ଏଇ ବଡ଼ କୋଣଟା କାଢ଼ିବା କେମିତି? ସେଇଟା ମିଳିଗଲେ ଆମ କାମ ହେଇଯିବ, ତାର ଅଧା କରିଦେବା। ତ ଏଇଠି କହିଛି କି ଏଇ କୋଣଟା ହେଲା 50 ଡିଗ୍ରୀ। ଯଦି ଏଇ କୋଣ 50 ଡିଗ୍ରୀ ହୁଏ, ତାହେଲେ ଏଇଟା ବି 50 ଡିଗ୍ରୀ ହେବ। ଆଉ ପରିପୂରକ କୋଣ କନସେପ୍ଟ ହିସାବରେ ଏଇ କୋଣଟା ଆମର 130 ଡିଗ୍ରୀ ହେବ। ତ ଇଏ ହେଲା 50, ଯେଉଁଟା ଲେଫ୍ଟ ସାଇଡ଼୍ରେ ରହିଲା। ରାଇଟ୍ ସାଇଡ଼୍ରେ ଯେଉଁଟା ରହିଲା ସେଇଟା ବି 50, ଆଉ ତଳକୁ ଯେଉଁଟା ରହିଲା ସେଇଟା ତାଙ୍କ ପରିପୂରକ, ମାନେ 130। ତ ଟୋଟାଲ୍ କୋଣ କେତେ ଆସିଲା ଆମର? ଟୋଟାଲ୍ କୋଣ ଆସିଲା 230 ଡିଗ୍ରୀ। ଯଦି ଏଇଟା 230 ଡିଗ୍ରୀ ହୁଏ, ତାହେଲେ ଅପୋଜିଟ୍ର ଭିତରକୁ ଯେଉଁ କୋଣ ରହିଲା ସେଇଟା ତା ଅଧା ହେବ, ମାନେ ଆନ୍ସର୍ ହେବ ଏଠି 115 ଡିଗ୍ରୀ। ଠିକ୍ ଅଛି। ତାପରେ ସେମିତି ଆମର ଲାଷ୍ଟ କୋଶ୍ଚିନ୍ଟା ବି କରିଦେବା, ଯେଉଁଟା ଆମେ ଏଇଠି ଛାଡ଼ିଥିଲେ। ଆରେ, କୁଆଡ଼େ ଗଲା କୋଶ୍ଚିନ୍? କୋଶ୍ଚିନ୍ କୁଆଡ଼େ ଗଲା ରେ? ହଁ, ଏଇଠି ଅଛି। ଆଚ୍ଛା, ତ ଏଇଠି ସେମିତି ଆମକୁ ଦେଖ ପଚାରିଛି ଏଇ କୋଣଟା। ଓକେ, ତ ଏଇ କୋଣ ବାହାର କରିବାକୁ ହେଲେ ମୁଁ କ'ଣ କରିବି ଦେଖ, ଏଇଟା ଟିକେ ଟ୍ରିକି ଅଛି କୋଶ୍ଚିନ୍ଟା, ହେଲା। ଏଠି ଏକା ସାଙ୍ଗରେ ଦୁଇଟା କନସେପ୍ଟ ଆମେ ଆପ୍ଲାଏ କରିବା। ସେଇଟା ଯେଉଁ କହିଲି ସେଇଟା ତ ଆପ୍ଲାଏ କରିବା, ଆଉ ଗୋଟେ ଜିନିଷ ଆପ୍ଲାଏ କରିବା। ତ ଏଇଠି ଦେଖ ମୁଁ କେମିତି କାଢ଼ୁଛି APB କୋଣଟା। ଟିକେ ଡ୍ରାଫ୍ଟିଂ କରିଦେଇଛି, ବିଲକୁଲ ଚିନ୍ତା କରନି, ମୁଁ ଯେମିତି କାଢ଼ୁଛି ସେମିତି କାଢ଼ିବ। ଦେଖ, ଏଇ କୋଣଟା ଯଦି କାଢ଼ିବାକୁ ଅଛି, ତୁମେ ଫାଷ୍ଟ ଅନାଅ, ଗୋଟେ ଚତୁର୍ଭୁଜ ଏଇଠି ତିଆରି ହେଉଛି APBO, ଦେଖିପାରୁଛ? ଏଇଠି ରହିଲା APBO, ଏଇ ଚତୁର୍ଭୁଜ ଯେଉଁଟାକି ମାନେ ଗୋଟେ ଗୋଜିଆ ଟାଇପ୍ର ହେଇଛି, ଗୋଟେ ଖଞ୍ଜଳ ଟାଇପ୍ର ହେଇଛି, ଛୁରୀ ଭଳିଆ, ସେଇଟାକୁ ଅନାଅ। ତ ତାର ଯଦି ଏ କୋଣ ଆଉ ବି କୋଣ ମୁଁ ତୁମକୁ ପଚାରିବି, କେତେ ହେବ କହିଲ? ଦେଖ, ଏ କୋଣ ଆଉ ବି କୋଣ ସେଇଟା କ'ଣ କରିଛି ନା ବ୍ୟାସାର୍ଦ୍ଧକୁ ଗୋଟେ ସ୍ପର୍ଶକ ସାଙ୍ଗରେ ଟଚ୍ କରେଇଛି, ତାମାନେ ସେଇଟା 90 ଡିଗ୍ରୀ ହେବ। ଏଇଟା ତୁମେ ଇଏରେ ଆଗରୁ ପଢ଼ିଥିବ ଥିଓରମ୍ରେ କି ବ୍ୟାସାର୍ଦ୍ଧ ଆଉ ସ୍ପର୍ଶକ ୟା ଭିତରେ 90 ଡିଗ୍ରୀ କୋଣ ହୁଏ। ତ ଏ କୋଣ ବି କୋଣ ତ 90 ଡିଗ୍ରୀ ହେଇଗଲା, ମାନେ 90 90 ମିଶିଲା 180। ତାହେଲେ ପି କୋଣ ସାଙ୍ଗରେ ଏଇ ଯେଉଁ ଏ କୋଣଟା ରହିଲା, ଠିକ୍ ଅଛି, ଏ ଦୁଇଟା ମିଶିଲେ ବି 180 ହେବା ଦରକାର, କାହିଁକିନା ଟୋଟାଲ୍ 360 ନା। ଯଦି ଦୁଇଟା କୋଣ ମିଶିକି 180 ହେଲା, ଆର ଦୁଇଟା ମିଶିକି ବି 180 ହେବା ଦରକାର। ତ ଏଇଟା ଆଉ ଏଇଟା ମିଶିଲେ 360, 180 ହେବା ଦରକାର। ତ ଏବେ ଆମ ଟାର୍ଗେଟ୍ ହେଲା ଆମେ ଏଇ କୋଣଟା ବାହାର କରିବା, ଏଇ ଓକୁ ଭିତର ପଟୁ ଲାଗି ଯେଉଁ କୋଣଟା ଅଛି ସେଇ କୋଣଟା ବାହାର କରିବା। ତ କେମିତି ବାହାର କରିବା? ବହୁତ ହି ଇଜି। ଏବେ ଯେଉଁ କନସେପ୍ଟଟା ଶିଖେଇଥିଲି ସେଇ କନସେପ୍ଟ ଆପ୍ଲାଏ କର। ଦେଖ, ଏଇ କୋଣ ଦେଇଛି 120 ଡିଗ୍ରୀ, ACB କୋଣ। ACB ଯଦି 120 ହୁଏ, ତାହେଲେ ୟାର ଏପଟକୁ ଯେଉଁ କୋଣଟା ରହିଲା ସେଇଟା ତ ଡବଲ୍ ହେବ କହିଥିଲି, ତାମାନେ ଏଇ କୋଣଟା ହେଇଗଲା 240 ଡିଗ୍ରୀ। ଠିକ୍ ଅଛି। ତାହେଲେ ଯେଉଁଟା ଆମର ଟାର୍ଗେଟ୍ ଥିଲା, ଯେଉଁଟା ଦରକାର ଥିଲା ଆମକୁ, ଏଇ AOB କୋଣ ଭିତର ପଟଟା, ସେଟା କେତେ ହେବ? 360ରୁ ମାଇନସ୍ କରିବା, କାହିଁକିନା ଟୋଟାଲ୍ କୋଣଟା ପୁରା ଯେଉଁ ରାଉଣ୍ଡ ହେଇଯାଉଛି, ଟୋଟାଲ୍ ମିଶିଲେ 360 ହେବା ଦରକାର। ତାର ରାଇଟ୍ ସାଇଡ଼୍ଟା ହେଇଗଲା 240 ଡିଗ୍ରୀ, ମାନେ ଏଇ ଟାଇପ୍ର ଚିତ୍ର ଅଛି ନା, ଏଇ ଯେଉଁ AOB ହେଲା। ଆମକୁ ଦରକାର କେଉଁଟା? ଏଇଟା ଦରକାର, କିନ୍ତୁ ଆମକୁ ଏବେ ଏଇଟା ମିଳିଗଲା 240 ଡିଗ୍ରୀ। ତ ୟା ଅପୋଜିଟ୍କୁ ଯେଉଁ ଏଇଟା ରହୁଛି, ଏଇଟା କେତେ ହେବ? 360ରୁ ମାଇନସ୍ କରିଦିଅ, ମାନେ 120 ଡିଗ୍ରୀ ହେବ। ଠିକ୍ ଅଛି। ତ ମିଳିଗଲା ଏଇଟା 120। ଆଉ ଷ୍ଟାର୍ଟିଂରୁ ମୁଁ ତୁମକୁ ମସଲା ଦେଇ ଦେଇଥିଲି କ'ଣ ନା ପି କୋଣ ଏପଟେ ଓ କୋଣ ଏଇଟା ମିଶିଲେ 180 ହେଇଥିବ, ହେଲା। ତ ଯଦି ଏଇଟା 120 ହୁଏ, ପି କୋଣ ତାହେଲେ କେତେ ହେବ? 60 ଡିଗ୍ରୀ ହେଇଥିବ, ମିଶିଲେ 180 ଦରକାର। ତ ଏଠି ଆନ୍ସର୍ ହେବ ତୁମର 60 ଡିଗ୍ରୀ। ତାପରେ 35 ନମ୍ବରଟା, 35 ନମ୍ବର ତ ତୁମର ଥିଲା ଡାଇରେକ୍ଟ କୋଶ୍ଚିନ୍ କି ଏଇ ଟାଇପ୍ର ଯଦି ଗୋଟେ ଚିତ୍ର ଥାଏ, ମାନେ ଦୁଇଟା ବୃତ୍ତ ଆଉ ତାର ଦୁଇଟା ସ୍ପର୍ଶକ ଏମିତି ତାକୁ ଟଚ୍ କରୁଥିବେ, ତାହେଲେ ମଝିରେ ଏଇ ଯେଉଁ ରଶ୍ମିଟା ଆସିବ, ଏଇଟାକୁ ଆମେ କହିବା ରାଡିକାଲ ଅକ୍ଷ। ଠିକ୍ ଅଛି, ଏଇଟା ତୁମକୁ ମନେ ରଖିବାର ଅଛି। ତ ଏଇ ଭିଡ଼ିଓରେ 35 ନମ୍ବର ଯାଏଁ କରେଇଲି, ଆଉ ରହିଲା 15ଟା କୋଶ୍ଚିନ୍, ଯେଉଁଟାକି ମୁଁ କରେଇଦେବି ନେକ୍ସଟ ଭିଡ଼ିଓରେ।